ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଭୁବନେଶ୍ୱର ମହାନଗର ତରଫରୁ ମହାନଗର ନିଗମ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଭୁବନେଶ୍ୱର ବିଭିନ୍ନ ମହାବିଦ୍ୟାଳୟରୁ 213 ଜଣ ଛାତ୍ରଛାତ୍ରୀ ଓ 3 ଜଣ ଅଧ୍ୟାପକ, 5 ଜଣ ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ସମ୍ ହସ୍ପିଟାଲ ଉପଦେଷ୍ଟା ପ୍ରଫେସର ବସନ୍ତ ପତି ଉପସ୍ଥିତ ଥିଲେ। ସେ କହିଥିଲେ, ଭାରତ ସୁନାର ଚିଡ଼ିଆ ଥିଲା, ଏବେ ବି ଅଛି ଆଉ ରହିବ। ଏଥିପାଇଁ ଯେ ପ୍ରକୃତ ସୁନା ହେଉଛି ଭାରତର ଯୁବବର୍ଗ। ତେଣୁ ଆପଣମାନେ ସୁନାର ଚିଡ଼ିଆକୁ ପୁଣି ଥରେ ଆପଣମାନେ ସଜାଇ ପାରିବେ ଓ ଏବିଭିପି ଯେଉଁ ଲକ୍ଷ୍ୟ ନେଇ କାମ କରୁଛି, ଭାରତକୁ ରାଷ୍ଟ୍ରୀୟ ପୁନର୍ନିର୍ମାଣ କରିବାରେ ଆପଣମାନେ ହିଁ ତାର ନେତୃତ୍ୱ ନେବେ। ରାଜ୍ୟ ସଭାପତି ଅଧ୍ୟାପକ ଗାର୍ଗୀ ବାନାର୍ଜୀ ଛାତ୍ରମାନଙ୍କ ବର୍ତ୍ତମାନ ପରିସ୍ଥିତିରେ ସମାଜ ଉପରେ ଭୂମିକା ବିଷୟ ରଖିଥିଲେ। ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି ଏବିଭିପିର ଲକ୍ଷ୍ୟ ଆଦର୍ଶ ବିଷୟ ରଖିଥିଲେ। ବିଭାଗ ସହ ପ୍ରମୁଖ ନଳିନୀକାନ୍ତ ରାଉତରାୟ ନିର୍ବାଚନ ଅଧିକାରୀ ଭାବେ ନୂତନ ମହାନଗର ସଭାପତି ଓ ମହାନଗର ସମ୍ପାଦିକା ନିର୍ବାଚିତ କରିଥିଲେ। କେନ୍ଦ୍ରୀୟ କାର୍ଯ୍ୟ ସମିତି ସଦସ୍ୟା ସୁଶ୍ରୀ କବିତା କହଁର କହିଥିଲେ, ଛାତ୍ରମାନଙ୍କ ପାଇଁ ମିଶନ ସାହସ ଓ ଋତୁମତୀ କାର୍ଯ୍ୟକ୍ରମ କରି ମାନସିକ ଓ ଶାରୀରିକ ସ୍ତରରେ ମଜବୁତ କରୁଛି ଏବିଭିପି। ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଚଣ୍ଡୀପ୍ରସାଦ ସୁଆର କହିଥିଲେ, ଜଣେ ସାଧାରଣ ଛାତ୍ରଛାତ୍ରୀଙ୍କୁ ଦାୟିତ୍ୱ ବିକାଶ କରିବାରେ ଏବିଭିପି ପ୍ରମୁଖ ଭୂମିକା ଗ୍ରହଣ କରିଛି। ଭୁବନେଶ୍ୱର ମହାନଗରରେ ରମାଦେବୀ ବିଶ୍ୱବିଦ୍ୟାଳୟର ଛାତ୍ରୀନେତ୍ରୀ ଜୁଏଲ ଝାଙ୍କି ସାହୁ ହେଲେ ମହାନଗରର ସମ୍ପାଦିକା ଓ ଟ୍ରାଇଡେଣ୍ଟ ଇ ମହାବିଦ୍ୟାଳୟର ଅଧ୍ୟାପକ ଇ ତପନ କୁମାର ନାୟକ ହେଲେ ସଭାପତି। ମହାନଗର ସହ ସମ୍ପାଦକ ଭାବେ ରାଜକୁମାରୀ ମିଶ୍ର, ଶାଶ୍ୱତୀ ଦାସ, ବିଶ୍ୱଜିତ ସାହୁ, ମାନସ ହରିଚନ୍ଦନ ଦାୟିତ୍ୱ ପାଇଥିବା ବେଳେ ଥିଙ୍କ ଇଣ୍ଡିଆ ମହାନଗର ପ୍ରମୁଖ ଭାବେ ଆଇଟିଆଇ ଛାତ୍ର ନେତା ଦୀପକ ରାଜ ପୁରୋହିତ, ମେଡିଭିଜନ ମହାନଗରର ପ୍ରମୁଖ ଭାବେ ଡକ୍ଟର ଚିନ୍ମୟୀ ସାମଲ, ଫାର୍ମାଭିଜନ ପ୍ରମୁଖ ଭାବେ ସତ୍ୟଜିତ ଦାସ, ମହାନଗର କାର୍ଯ୍ୟାଳୟ ସମ୍ପାଦକ ଭାବେ ସରୋଜ କୁମାର ସେଠୀ ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ମହାନଗର ସମ୍ମିଳନୀ ଆୟୋଜନ ହେଇଛି ଏବଂ ବିଭିନ୍ନ କ୍ୟାମ୍ପସରୁ ପ୍ରତ୍ୟେକ ଛାତ୍ରଛାତ୍ରୀ ଏଠାରେ ଆସିକି ଏକତ୍ରିତ ହେଇଛନ୍ତି। ଏବଂ ଏବେ ଆଜିର ଆମର ସମ୍ମିଳନୀରେ ମୁଖ୍ୟ ଅତିଥି ବସନ୍ତ ସାର୍ ଆସିଥିଲେ, director of SUM hospital, and ଆମର ରାଜ୍ୟ ସଭାପତି ଗାର୍ଗୀ ମ୍ୟାମ୍, ଆମର ରାଜ୍ୟ ସମ୍ପାଦକ ସୌଭାଗ୍ୟ ଭାଇଙ୍କ ନେତୃତ୍ୱରେ ଆଜି ସମ୍ମିଳନୀ ହୋଇଛି। ଏବଂ ମୁଁ ଆଜି ନୂତନ ଭାବରେ ମହାନଗର ସମ୍ପାଦିକା ହୋଇଛି ଏବଂ କର୍ତ୍ତବ୍ୟ ନିଷ୍ଠା ଭାବରେ ମୁଁ ମୋର କର୍ତ୍ତବ୍ୟକୁ ନିଭେଇବି ଏବଂ ଏହି ଶପଥରେ ମୁଁ ବଦ୍ଧ ହେଉଛି। ଏବଂ ଏବିଭିପି ଯେପରି ଆଜି ପର୍ଯ୍ୟନ୍ତ ବିଦ୍ୟାର୍ଥୀ ପରିଷଦର ବିଦ୍ୟାର୍ଥୀ ପ୍ରତ୍ୟେକଟି କ୍ୟାମ୍ପସର ସମସ୍ୟାକୁ ସମାଧାନ କରୁଛି, ଏବେ ମଧ୍ୟ ସେପରି କରିବ ଏବଂ ଛାତ୍ରୀମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଅନ୍ୟାୟ ହେଉଥିଲେ ତା ଉପରେ ସ୍ୱର ଉତ୍ତୋଳନ କରିବ। ଏବଂ କେବଳ ବିଦ୍ୟାର୍ଥୀଙ୍କ ପାଇଁ ନୁହଁ, ସମାଜରେ ଅବହେଳିତ ହେଉଥିବା ପ୍ରତ୍ୟେକଟି ବ୍ୟକ୍ତି, ନାରୀ ହେଉ କିମ୍ବା ପୁରୁଷ ହେଉ, ସେମାନଙ୍କ ବିରୁଦ୍ଧରେ କିଛି ଅନ୍ୟାୟକୁ ସ୍ୱର ଉତ୍ତୋଳନ କରିବ।
ଓଡ଼ିଶା state president. ମୁଁ ଆଜି ଏଇ ଆମ ଜୟ ଭାରତ ହଲ୍ରେ ଆମ ଖୁବ୍ ସୁନ୍ଦର ଦିନରେ, ଧନୁ ସଂକ୍ରାନ୍ତି ଦିନରେ ଆମ ଏବିଭିପି ମହାନଗର, ଭୁବନେଶ୍ୱର ମହାନଗର ସମ୍ମିଳନୀ ହେଲାନି। ଏଇ ଜାଗାରେ ସମସ୍ତ ନୂଆ ଏଇ ଗୋଟେ ବର୍ଷ ପାଇଁ, ଏବେ 2022ରୁ 23ର ଯେ ବର୍ଷଟା ହେବ, ସେଥିରେ ଯେ ଯେ ମାନେ ଦାୟିତ୍ୱ ନେଇକି କାମ କରିବେ, ଲିଡରସିପ୍ ନେତୃତ୍ୱ ନେଇକି କାମ କରିବେ, ତାଙ୍କର ନାଁ, ତାଙ୍କର ଦାୟିତ୍ୱ ଘୋଷଣା ହେଲା। ଆଉ ଖୁବ୍ ସୁନ୍ଦର ହେଇକି ହେଲା। ପ୍ରଥମ ଥର ଆମର ମହାନଗର ଦାୟିତ୍ୱ, ସମ୍ପାଦିକାର ଦାୟିତ୍ୱ ମିଳିଛି ଗୋଟେ ଝିଅକୁ। ଆଉ ଆମେ ଚାହୁଁଛୁ ସଂଗଠନର ବି ଯେ ସାର୍, ଟିଚର୍ସ ମାନେ ସବୁ ଏକାଠି ଆସିକି ଆମ ଯୁବା ଶକ୍ତିକୁ ପ୍ରେରଣା ଦେବେ। ସେମାନେ ଆମ ସମାଜକୁ, ଆମ ଦେଶକୁ ରାଷ୍ଟ୍ର ପୁନର୍ନିର୍ମାଣ ଦିଗରେ ନେଇଯିବେ। ଏବେ ଏତେ ଖୁବ୍ ମାନେ ଭଲ ଟାଇମ୍, କାହିଁକି ଜି20ର ପ୍ରେସିଡେନ୍ସି ବି ଆମ ଦେଶକୁ ମିଳିଛି। ଏଇ ଟାଇମ୍ରେ ଆମ ଓଡ଼ିଶାର ଯେ ଭୁବନେଶ୍ୱର ରାଜଧାନୀର ୟୁନିଟ୍ ଗଠନ ହେବା, ସେ ଜାଗାରେ ମାନେ ଭଲ ଭଲ ଷ୍ଟୁଡେଣ୍ଟସ୍ମାନଙ୍କୁ ବା ମାନେ ମୁଖ୍ୟ ମୁଖ୍ୟ କ୍ୟାମ୍ପସରୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଦାୟିତ୍ୱ ମିଳିବା, ଏଇଟା ଖୁବ୍ ଇମ୍ପୋର୍ଟାଣ୍ଟ ଟାଇମ୍ ଯେ ସେମାନେ ଇଣ୍ଟରେଷ୍ଟ ନେଇକି ଆମ ଦେଶରେ କି କି ଦରକାର ଅଛି, ଆମ ଜଗତରେ କେଉଁ କେଉଁ ଜିନିଷର ଦରକାର ଅଛି, ଚାହେ ସେଟା ଏନଭାୟରମେଣ୍ଟ ହଉ, ଚାହେ ସେଟା ପାଠପଢ଼ା ହଉ, ଚାହେ ସେଟା ସମାଜ ହଉ, ତାକୁ ଇମ୍ପ୍ରୁଭମେଣ୍ଟ ଦିଗରେ ନେଇଯିବେ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା।
କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭାରେ ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ ଆଉ ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିମୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।